ଆରମ୍ଭ ହେଲା ପିତୃପକ୍ଷ ଶ୍ରାଦ୍ଧ। ଭୁବନେଶ୍ୱର ବିନ୍ଦୁ ସାଗର କୂଳରେ ଲାଗିଲାଣି ଭିଡ଼। ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ସହ ପିଣ୍ଡ ବାଢ଼ିଛନ୍ତି ସନ୍ତାନ ସନ୍ତତି। ମହାଳୟା ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଆସ୍ଥା ଓ ପରମ୍ପରାର ମହାପର୍ବ ପାଇଁ ବ୍ରାହ୍ମଣଙ୍କ ବେଦଧ୍ୱନିରେ କମ୍ପୁଛି ବିନ୍ଦୁସାଗର କୂଳ।
ଆଶ୍ୱିନ ମାସ ଶୁକ୍ଳ ପକ୍ଷ, ବ୍ରାହ୍ମଣଙ୍କ ବେଦମନ୍ତ୍ର ଧ୍ୱନିରେ କମ୍ପୁଛି ବିନ୍ଦୁସାଗର କୂଳ। କାରଣ ଆରମ୍ଭ ହୋଇଛି ପିତୃପକ୍ଷ। ସେଥିପାଇଁ ଭୁବନେଶ୍ୱର ବିନ୍ଦୁସାଗର କୂଳରେ ଆରମ୍ଭ ହୋଇଛି ପିଣ୍ଡଦାନ। ପୂର୍ବଜଙ୍କୁ ମନେ ପକାଇବା ସହ ସେମାନଙ୍କ ସଦ୍ଗତି ନିମନ୍ତେ ଶ୍ରଦ୍ଧାର ସହ ଶ୍ରାଦ୍ଧ ପକାଇଛନ୍ତି। ତେବେ କେବଳ ରାଜଧାନୀ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ଲୋକେ ଏହି ପକ୍ଷରେ ଶ୍ରାଦ୍ଧ ପକାଇବାକୁ ଏଠାକୁ ଆସନ୍ତି।
ତିଥିରେ ଆମେ ଆମ ମଉଳା ପୁରୁଷକୁ ପୂଜା କରିଥାଉ। ଏଥିସହିତ ବ୍ରାହ୍ମଣର ଆଶୀର୍ବାଦ ନେଇଥାଉ ଏବଂ ପିତୃପୁରୁଷଙ୍କର ପୂଜା କରି ନିଜକୁ ଧନ୍ୟ ମନେ କରିଥାଉ। ପିତୃପୁରୁଷଙ୍କୁ ଭୁଲି ନ ଯିବା ପାଇଁ ପିତୃପକ୍ଷ ପାଳନ କରୁ।
ପିତୃପୁରୁଷଙ୍କ ସ୍ମରଣ କରି ପିଣ୍ଡ ପକାଇଲେ ସୁଫଳ ମିଳେ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ପ୍ରତିବର୍ଷ ପୂର୍ଣ୍ଣମୀଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଶ୍ରାଦ୍ଧ ପକାଇବା ପରମ୍ପରା ରହିଛି। 15 ଦିନ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଶ୍ରାଦ୍ଧ ଉତ୍ସବ ପାଇଁ ଆଗକୁ ବିନ୍ଦୁସାଗର କୂଳରେ ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ଲାଗିବ। ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ବାପାଙ୍କର ଆତ୍ମା ଶାନ୍ତି ହେବ, ସଦ୍ଗତି ହେବ, ସେଇ ଉଦ୍ଦେଶ୍ୟରେ ଆସିଛୁ। ଆମ ହିନ୍ଦୁ ଧର୍ମର ପରମ୍ପରାକୁ ନେଇକି ଆମେ ପୂର୍ବପୁରୁଷ ଚାଲି ଆସିଛି, ସେଇଆକୁ ମାନୁଛୁ।
ଶ୍ରାଦ୍ଧ ଦେଲେ ଆମକୁ ବହୁତ ଶାନ୍ତି ମିଳେ ଆତ୍ମାକୁ। ତାଙ୍କର ଆଶୀର୍ବାଦ ସବୁବେଳେ ଆମ ଉପରେ ଥାଏ ବୋଲି ଆମେ ଭାବୁ କି ତାଙ୍କ ଆତ୍ମାର ସଦ୍ଗତି ପାଇଁ ବି ଆମେ କାମନା କରୁ।
କାହିଁ କେଉଁ କାଳରୁ ଚାଲିଛି ଏହି ପରମ୍ପରା। ହିନ୍ଦୁ ଧର୍ମରେ ଶାସ୍ତ୍ରକୁ ଯେମିତି ଶ୍ରଦ୍ଧା କରାଯାଏ, ସେମିତି ପୂର୍ବଜଙ୍କୁ ଶ୍ରଦ୍ଧାରେ ମଧ୍ୟ ଶ୍ରାଦ୍ଧ ଦିଆଯାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।